ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ସ୍ମାର୍ଟଫୋନ୍ର ତିନୋଟି ଏମିତି ସିକ୍ରେଟ୍ ଟ୍ରିକ୍ କହିବାକୁ ଯାଉଛି, ଯାହାକି ଆପଣଙ୍କୁ ଆଗରୁ କେହି ବି ଜଣେଇ ନଥିବେ। ଆଉ ଏ ତିନୋଟି ସିକ୍ରେଟ୍ ଟ୍ରିକ୍ ଆପଣ ଜାଣିସାରିଲା ପରେ ନିହାତି ଭାବରେ କହିବେ ଯେ ଭାଇ, ଏଭଳି ସିକ୍ରେଟ୍ ଟ୍ରିକ୍ ଆମେ ଆଗରୁ ଜାଣିପାରୁନଥିଲୁ କେମିତି? ଭିଡ଼ିଓଟିକୁ ନିହାତି ଭାବେ ଲାଷ୍ଟ ଯାଏଁ ଦେଖିବେ, କାହିଁକିନା 3 ନମ୍ବର ସିକ୍ରେଟ୍ ଟ୍ରିକ୍ଟି ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ, ବହୁତ ସାରା କାମରେ ଆସିବ। ସେଥିପାଇଁ ଭିଡ଼ିଓଟିକୁ ନିହାତି ଭାବେ ଲାଷ୍ଟ ଯାଏଁ ଦେଖିବେ। ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ। ତ ଫାର୍ଷ୍ଟ ଟ୍ରିକ୍ଟି ହେଉଛି ସିମ୍ପଲ୍, ଆପଣ ଆପଣଙ୍କ ଫୋନ୍ର ସେଟିଂସ୍ ଭିତରକୁ ଯାଆନ୍ତୁ ଆଉ ସେଟିଂସରେ ଆସିକି ଗେସ୍ଚର୍ ସର୍ଚ୍ଚ କରିଦିଅନ୍ତୁ। ତ ଯେତେବେଳେ ଗେସ୍ଚର୍ ସର୍ଚ୍ଚ କରିବେ, ଆପଣଙ୍କର ଗେସ୍ଚର୍ ପଳେଇ ଆସିବ। ତ ଗେସ୍ଚର୍ ଆସିଲା ପରେ ଏଇଠି ଆପଣଙ୍କୁ ଗୋଟେ ଅପସନ୍ ଆସିବ, ଜମ୍ପ ଟୁ କ୍ୟାମେରା। ସିମ୍ପଲି ଏ ଅପସନ୍ଟି ସବୁ ଫୋନ୍ରେ ରହିଥାଏ। ସିମ୍ପଲି ଏଇଟାକୁ ବାସ୍ ଆପଣଙ୍କୁ କେବଳ ଅନ୍ କରିବାର ଅଛି। ଏବେ ଅନ୍ କରିକି ଆପଣଙ୍କ ଫୋନ୍କୁ ଏବେ ଲକ୍ କରିଦିଅନ୍ତୁ। ଆଉ ଏବେ ଯେତେବେଳେ ଆପଣଙ୍କ ଫୋନ୍ର ପାୱାର ବଟନ୍କୁ 2ଥର ଚିପିବେ ନା, ଅଟୋମେଟିକ୍ ଆପଣଙ୍କ ଫୋନ୍ର କ୍ୟାମେରା ଅନ୍ ହୋଇଯିବ। ଆପଣଙ୍କର ଯେତେବେଳେ ବି ଆବଶ୍ୟକ ପଡ଼ିବ ହଠାତ୍ କ୍ୟାମେରା ଅନ୍ କରିବାର, ବାସ୍ ଆପଣ ଖାଲି ଆପଣଙ୍କ ପାୱାର ବଟନ୍କୁ ଦୁଇଥର ଏମିତି ଚିପିଦେବେ, ତାପରେ ଅଟୋମେଟିକ୍ ଆପଣଙ୍କ ଫୋନ୍ର କ୍ୟାମେରା ଅନ୍ ହୋଇଯିବ। ତ ସେକେଣ୍ଡ ନମ୍ବର ଟ୍ରିକ୍ଟି ବି ଆପଣଙ୍କ ପାଇଁ ବହୁତ ସାରା ୟୁଜଫୁଲ୍ ରହିବ। ମନେକର ଆପଣ ଏବେ ଆପଣଙ୍କର ଇନଷ୍ଟାଗ୍ରାମ ଆଇଡ଼ିକୁ ଯାଇଛନ୍ତି ଆଉ ଇନଷ୍ଟାଗ୍ରାମରେ ପୁଣି ଆପଣଙ୍କର ଗୋଟେ କ'ଣ ଦରକାର ପଡ଼ିଲା, ଏପଟେ ଆପଣ ମିନିମାଇଜ୍ କରିକି ଆପଣ ପୁଣି ଆପଣଙ୍କ ଫୋନ୍ର ସେଟିଂସ୍ ଭିତରକୁ ବି ଯାଇଛନ୍ତି। ପୁଣି ଆପଣଙ୍କୁ ଇନଷ୍ଟାଗ୍ରାମକୁ ଆସିବାକୁ ହେଲେ ଆପଣ ପୁଣି ମିନିମାଇଜ୍ ବଟନ୍କୁ ପ୍ରେସ୍ କରନ୍ତି, ସେଠୁ ଇନଷ୍ଟାଗ୍ରାମ ସର୍ଚ୍ଚ କରନ୍ତି, ପୁଣି ଆପଣଙ୍କ ଇନଷ୍ଟାଗ୍ରାମ ଆଇଡ଼ି ଭିତରକୁ ଯାଆନ୍ତି। କିନ୍ତୁ ଯଦି ଆପଣଙ୍କର ଦୁଇଟି ଜିନିଷ ମିନିମାଇଜ୍ରେ ଅଛି ନା, ଆପଣ ମନେକର ଏବେ ସେଟିଂସରେ ଅଛନ୍ତି, କେବଳ ଆପଣଙ୍କ ମିନିମାଇଜ୍ ବଟନ୍କୁ ଦୁଇଥର ଟ୍ୟାପ୍ କରିଦେବେ, ଅଟୋମେଟିକ୍ ଆପଣଙ୍କ ତା ପୂର୍ବରୁ ଯେଉଁ ଆପ୍ଲିକେସନ୍ ଅନ୍ କରିଥିବେ ନା, ସେଥିରେ ଅଟୋମେଟିକ୍ ଯାଇ ପହଞ୍ଚିବେ। ପୁଣି ତାପରେ ଡବଲ୍ ଟ୍ୟାପ୍ କରିଦେବେ, ଆପଣ ଯେଉଁଥିରେ ପୁଣି ଆଗରୁ ଥିଲେ ସେଇ ଜାଗାରେ ମଧ୍ୟ ଯାଇ ପହଞ୍ଚିବେ। ତ ଏ ଥାର୍ଡ଼ ନମ୍ବର ଟ୍ରିକ୍ଟି ଆପଣଙ୍କ ପାଇଁ ମୁଁ କହିଥିଲି ବହୁତ ସାରା ଇମ୍ପୋର୍ଟାଣ୍ଟ ରହିବ। ଏ ସିକ୍ରେଟ୍ ଟ୍ରିକ୍ଟି ଆପଣ ଆପଣଙ୍କ ଗାର୍ଲଫ୍ରେଣ୍ଡ ଉପରେ ୟୁଜ୍ କରିପାରିବେ, ନହେଲେ ଆପଣଙ୍କର ଯାହା ଫୋନ୍ର ସବୁକିଛି ଡିଟେଲ୍ସ ପାଇବାକୁ ଚାହୁଁଛନ୍ତି, ତା ଉପରେ ମଧ୍ୟ ଆପ୍ଲାଏ କରିପାରିବେ। ସିମ୍ପଲି ଯାହାର ସବୁକିଛି ଡିଟେଲ୍ସ ଆପଣ ଜାଣିବାକୁ ଚାହୁଁଛନ୍ତି, ତା ଫୋନ୍କୁ ଯିବେ। ଫୋନ୍ରେ ଯେଉଁଠି କଲ୍ କରନ୍ତି, କଲ୍ ପ୍ୟାଡ଼୍କୁ ଆସିକି ସେଠି ଗୋଟେ ଆପଣଙ୍କୁ କୋଡ଼୍ ଲେଖିବାକୁ ପଡ଼ିବ, ଯାହାକି *#*#4636#*#* ଲେଖିକି କଲ୍ କରିଦେଲେ, ତାପରେ ଆପଣଙ୍କ ଆଗରେ ଏଇଠି ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ, ୟୁଜେସ୍ ଷ୍ଟାଟିଷ୍ଟିକ୍। ସିମ୍ପଲି ଯଦି ଆପଣ ତା ଉପରେ ଓକେ କରିବେ ନା, ଆପଣଙ୍କର ଗାର୍ଲଫ୍ରେଣ୍ଡର ହେଉ କିମ୍ବା ଆପଣଙ୍କ ଫୋନ୍ର ହେଉ, ଯାହା ଫୋନ୍ରେ ବି ଏଇ କାମଟି କରିଥିବେ, ସିଏ କେଉଁ ଟାଇମ୍ରେ କେଉଁ ଆପ୍ଲିକେସନ୍କୁ କେତେ ସମୟ ୟୁଜ୍ କରିଥିଲା, ସବୁକିଛି ଡିଟେଲ୍ସ ଆପଣ ଗୋଟିଏ କ୍ଲିକ୍ରେ ହିଁ ଜାଣିପାରିବେ। ଆଉ ଆପଣଙ୍କୁ ଏଇ ତିନୋଟି ଯାକ ଟ୍ରିକ୍ ଭିତରୁ କେଉଁ ଟ୍ରିକ୍ଟି ଅଧିକ ପସନ୍ଦ ଲାଗିଲା, ନିହାତି ଭାବରେ ମୋତେ ଭିଡ଼ିଓ ତଳେ କମେଣ୍ଟ କରିକି ଜଣେଇଦେବେ। ଆଶା କରୁଛି ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ୟୁଜଫୁଲ୍ ରହିଥିବ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।